ପୂଜାରେ ଡିଜେ ବନ୍ଦ, କମିଶନରେଟ୍ ପୋଲିସ ଡିଜେ ବ୍ୟାନ୍ କରିଛି। ତ ପାର୍ବଣ ଋତୁ ଆରମ୍ଭ ହେବାକୁ ଯାଉଛି, ଆଗକୁ ଗଣେଶ ପୂଜା ରହୁଛି, ତାପରେ ଗୋଟେ ପରେ ଗୋଟେ ପୂଜା ଆରମ୍ଭ ହେବ। ତ ପୂଜାରେ ଖାସ କରି ଆମେ ଦେଖିଥାଉ ଯେ କେମିତି ଗୋଟିଏ ପ୍ରତିଯୋଗିତା ଲାଗିଥାଏ, କିଏ ତୋରଣ ଭଲସେ ନିର୍ମାଣ କରିବ ତ ଆଉ କିଏ ଡିଜେ ବଜାଇ ପ୍ରୋସେସନ ଭଲସେ କରିବ। ତ ତାରି ଭିତରେ ଅନେକ ପ୍ରକାର ବିଶୃଙ୍ଖଳା ଖବର ମଧ୍ୟ ଆସିଥାଏ, ତା ଭିତରେ ଛିନତାଇ ହୋଇଥାଏ, ତା ଭିତରେ ଅନେକ ପ୍ରକାର ସମସ୍ୟା ଦେଖା ଦେଇଥାଏ। ତ ଏହାକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ଆଗୁଆ ଡିଜେ ବ୍ୟାନ୍ କରିଛି। ଆଜି ଏଭଳି ଏକ ଖବର ଆସିଛି। ତ ଯେତେବେଳେ ଭୁବନେଶ୍ୱରରେ ପାର୍ବଣ ଋତୁ ଆରମ୍ଭ ହେବାକୁ ଯାଉଛି ସାରା ଓଡ଼ିଶାରେ, ତ ଭୁବନେଶ୍ୱରରେ ଆମେ ଦେଖିଥାଉ ଯେ ବେଶ ଧୁମଧାମରେ ଗଣେଶ ପୂଜା ଆଡମ୍ବରର ସହ ପାଳନ କରାଯାଇଥାଏ। ତ ଏଥିରେ କିନ୍ତୁ ଚଳିତ ବର୍ଷ ଡିଜେ ବାଜିପାରିବ ନାହିଁ, ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଏକ ଏସ୍ଓପି ଜାରି କରାଯାଇଛି। ତ କ'ଣ କ'ଣ ହୋଇପାରିବ, କ'ଣ ହୋଇନପାରିବ, ସେ ସମ୍ପର୍କରେ ଆମେ ମଧ୍ୟ ଆପଣଙ୍କ ସାମ୍ନାରେ ତଥ୍ୟ ରଖିବୁ। କିନ୍ତୁ ଡିଜେ ବାଜିବନି, ବାଜିବ ପାରମ୍ପରିକ ବାଦ୍ୟ। ଡିଜେକୁ ବ୍ୟାନ୍ କଲା କମିଶନରେଟ୍ ପୋଲିସ। ଉଭୟ ମେଲୋଡି ଓ ଭସାଣି ବନ୍ଦ କରାଗଲା ଡିଜେ। ଅର୍ଥାତ୍ ଯେଉଁ ମେଲୋଡି କରାଯାଉଥିଲା, ଭସାଣି କରାଯାଉଥିଲା, ଯେଉଁଥିରେ ଡିଜେ ବାଜୁଥିଲା, ତ ସେ ଡିଜେ ଉପରେ ବ୍ୟାନ୍ ଲଗାଇଛି କମିଶନରେଟ୍ ପୋଲିସ। ତ ଦିନ କେଇଟା ପରେ ଗଣେଶ ପୂଜା ଆସୁଛି, ମୂର୍ତ୍ତି ନିର୍ମାଣ ଆରମ୍ଭ ହୋଇଯିବ। ତ ତାରି ଭିତରେ କିଛି ଏସ୍ଓପି ଆସିଛି ଯେ ବିକୃତ କରି ମଧ୍ୟ ମୂର୍ତ୍ତି ନିର୍ମାଣ କରିପାରିବେନି ଏଥର ଶିଳ୍ପୀ। ତ ଅନେକ ସମୟରେ ଗୋଟିଏ ପରେ ଗୋଟିଏ ମେଢ଼ ଭିତରେ ଆମେ ଦେଖିଥାଉ ପ୍ରତିଯୋଗିତା, ଯେଉଁ ମଣ୍ଡପ ଭିତରେ ପ୍ରତିଯୋଗିତା, ପୂଜା କମିଟି ଭିତରେ ପ୍ରତିଯୋଗିତା ହୋଇଥାଏ। ତ ତାରି ଭିତରେ କେମିତି କିଏ ବିକୃତି କରି ଗଣେଶଙ୍କ ମୂର୍ତ୍ତି ନିର୍ମାଣ କରିଥାଏ, ତ ଆଉ କିଏ ପ୍ରତିଯୋଗିତାକୁ ବଢ଼ାଇବା ପାଇଁ ତ ଗୋଟେ ଏକାଧିକ ଡିଜେ ପ୍ରୋସେସନ ମଧ୍ୟ କରିଥାଏ। ତ ଏଥିପାଇଁ କମିଶନରେଟ୍ ପୋଲିସର ଏହି କଟକଣା ହୁଏତ ଯେଉଁ ଡିଜେ ମାଲିକମାନେ ରହିଛନ୍ତି ତ ତାଙ୍କ ଭିତରେ ଅନେକ ପ୍ରକାର ପ୍ରତିକ୍ରିୟା ସୃଷ୍ଟି କରିଥିବ। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଜଣେ ଡିଜେ ମାଲିକ ଯୋଡ଼ି ହୋଇଛନ୍ତି, ଦେବରଞ୍ଜନ ନାୟକ। ଅନ୍ୟପଟେ ଆମ ପ୍ରତିନିଧି ସ୍ତୁତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ପ୍ରଥମେ ଆମେ ଆଲୋଚନା କରିବୁ। ଦେବରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ। ତ ଆମେ ଦେଖୁଛୁ ଯେ ଆଉ ଦିନ କେଇଟା ପରେ ଗଣେଶ ପୂଜା ହେବାକୁ ଯାଉଛି, ତ ବେଶୀ ଆକର୍ଷଣ ଲୋକଙ୍କର ଥାଏ ଡିଜେ ପ୍ରୋସେସନ।
ଆଜ୍ଞା ନମସ୍କାର।
ତ ଯେତେବେଳେ କମିଶନରେଟ୍ ପୋଲିସ ଡିଜେ ଉପରେ ବ୍ୟାନ୍ ଲଗାଉଛି, ତ ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି, ଏହାକୁ ସମର୍ଥନ କରୁଛନ୍ତି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ କମିଶନରେଟ୍ ପୋଲିସ ଏ ଯେଉଁ ଡିଜେ ବନ୍ଦ କରୁଛନ୍ତି, ସେ ଡିଜେ ତ ବନ୍ଦ କରିନାହାନ୍ତି, ଆମକୁ ଗୋଟେ ଶକ୍ତ ଧକ୍କା ହେଇଛି। ପାର୍ବଣ ଋତୁର ପ୍ରାରମ୍ଭରୁ ଗଣେଶ ପୂଜାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୂଜାରେ ଆମେ ଡିଜେ ବଜାଉ। ଆଉ ଏଇଟା ଘୋଷଣା କରିକି ଆମ ଡିଜେର ରୋଜଗାର ଯେଉଁ ଥିଲା, ସେ ରୋଜଗାରକୁ ସେ ବନ୍ଦ କରିବାକୁ ଯାଉଛନ୍ତି। ଖାଲି ମୁଁ ଜଣେ ନୁହେଁ, ମୋ ସାଙ୍ଗରେ ଲାଇଟ୍ ବାଲା ଲାଇଟ୍ 10 ଜଣ ଅଛନ୍ତି, ସାଉଣ୍ଡ ଅପରେଟର ଅଛନ୍ତି, ହେଲ୍ପର ଅଛନ୍ତି, ପୁଣି ଡ୍ରାଇଭର ଅଛନ୍ତି, ବିଭିନ୍ନ ଲୋକ ଅଛନ୍ତି। ତାଙ୍କର ଯିଏ 10-20 ପରିବାର ଅଛନ୍ତି, ସେ ସମସ୍ତଙ୍କର ରୋଜଗାର ଏଇ ପାର୍ବଣ ଋତୁରେ ସେ ବନ୍ଦ କରିବାକୁ ଯାଉଛନ୍ତି। ଆମକୁ ଏଇଟା ଗୋଟେ ବଡ଼ ଧକ୍କା ହେଉଛି।
ତ ଏହା ଆପଣଙ୍କ ପାଇଁ ଗୋଟିଏ ଶକ୍ତ ଧକ୍କା, ଯାହା ଆପଣ କହୁଥିଲେ, ଯେହେତୁ କିଛି ଲୋକ ଏଇ ଡିଜେରେ କାମ କରନ୍ତି, ଯେମିତି ଲାଇଟ୍ ବାଲା, ସାଉଣ୍ଡ ବାଲା, ତ ସେମାନଙ୍କର ଯେହେତୁ ପେଟ ପାଟଣା କଥା ରହିଛି, ଏଥିପାଇଁ ଆପଣମାନେ ଚିନ୍ତାରେ ପଡ଼ିଯାଇଛନ୍ତି।
ବର୍ତ୍ତମାନ ଡିଜେ ବନ୍ଦ ହେବାରୁ ଆମକୁ ବଡ଼ ଧକ୍କାଟେ ଅନୁଭବ ହେଉଛି।
ତ ଆଉ ଗୋଟିଏ କଥା ଯେ ଏ ଡିଜେ ବ୍ୟାନ୍ ପଛରେ ଆପଣଙ୍କୁ ଲାଗୁଛି କ'ଣ କାରଣ ହୋଇଥାଇପାରେ?
ଆଜ୍ଞା।
ପୂର୍ବରୁ ଆମେ ଦେଖିଛୁ ଯେ ଡିଜେକୁ ନେଇ ପୋଲିସ ପକ୍ଷରୁ କିଛି ଏସ୍ଓପି ଆସିଛି, ଯେମିତି ସାଉଣ୍ଡ କମ୍ ରହିବ ଟାଉନ ଭିତରେ, ଆଉ କିଛି ଦିଗ ଉପରେ ମଧ୍ୟ କଟକଣା ଲଗାଯାଇଥାଏ। ତ ତାକୁ କ'ଣ ଡିଜେ ମାଲିକମାନେ ବା ଡିଜେର କର୍ମଚାରୀମାନେ ଠିକ ଭାବେ ମାନି ନାହାନ୍ତି କି, ଯେଉଁଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି?
ନାଇଁ, ଆମେ ଗତ 2-3 ବର୍ଷ ପୂର୍ବରୁ ଆମ ନିଜ ଡିଜେ ଆସୋସିଏସନ୍ ତରଫରୁ ଆମ ସେ ସାଉଣ୍ଡ କଣ୍ଟ୍ରୋଲ କରୁଛୁ। ଆମେ କେବଳ 4ଟି ବକ୍ସ ହିଁ ଲଗାଉଛୁ। ଆମ ତରଫରୁ 4ଟି ବକ୍ସ ଲଗାଉଛୁ। କମ୍ ସାଉଣ୍ଡରେ ଆମର ଯାହା ନିୟମ ଅଛି 65 ଡେସିବାଲ, ତା ଭିତରେ ଆମେ ବଜାଉଛୁ। ଆଉ ଲାଇଟ୍ ଫାଇଟ୍ ସବୁ କଣ୍ଟ୍ରୋଲରେ ଆମେ ବଜାଉଛୁ। ଆଉ ରାତି 10ଟା ପରେ ଟୋଟାଲ ଆମେ ବଜାଉନୁ, କିମ୍ବା କିଏ କୌଣସି ବ୍ୟକ୍ତି ଯଦି କୁହନ୍ତି ଆମେ କମ୍ପ୍ଲେନ୍ କରିକି କେମିତି କ'ଣ କରି ବନ୍ଦ କରିବାକୁ ଚେଷ୍ଟା କରୁ। ସେଥିପାଇଁ ଆମେ ଚାହୁଁଛୁ ଆମ ବେପାରଟା ଯେମିତି ଗୋଟେ ନିୟମ ଅନୁସାରେ ଚାଲୁ। ଆଉ ସେ ଅନୁସାରେ ଆମେ ନିଜକୁ ଆମ ଆସୋସିଏସନ୍ ତରଫରୁ ଯଦି କୌଣସି ବ୍ୟକ୍ତି ଅଧିକା ସାଉଣ୍ଡ କରି ବଜାଏ, ତାହେଲେ ଆମ ଆସୋସିଏସନ୍ ଆସନ୍ତି, ତାକୁ ଫାଇନ୍ ପକେଇକି ସେ ସେଇ ଜାଗାରେ ତାକୁ ବନ୍ଦ କରନ୍ତି ତାଙ୍କର ପ୍ରସେସନ୍ଟା। ସେଥିପାଇଁ ଆମ ତରଫରୁ ଆମେ ନିଜେ ଜଗି ରଖି ଚଳୁଛୁ। ଏଇଟା ଏବେ ନୁହଁ, 2-3 ବର୍ଷ ହେଲାଣି କେବଳ 4ଟି ବକ୍ସରେ ଆମେ ପ୍ରସେସନ୍ କରୁଛୁ।
ତ ଆପଣଙ୍କ କହିବା କଥା ଯେ ଆପଣଙ୍କ ତରଫରୁ ଆପଣ ଠିକ ଅଛନ୍ତି, କିନ୍ତୁ କାହିଁକି କମିଶନରେଟ୍ ପୋଲିସ ଏଭଳି ନିୟମ ଆଣିଲା, ଏ ପ୍ରଶ୍ନ ଆପଣ ପଚାରୁଛନ୍ତି। ତ ସ୍ତୁତି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସ୍ତୁତି, ଆମେ ଦେଖିଥାଉ ଯେ ପୂଜା କମିଟି ଭିତରେ ପ୍ରତ୍ୟେକଟି ପୂଜାକୁ ନେଇ ଗୋଟିଏ ବଡ଼ ଧରଣର ପ୍ରତିଯୋଗିତା ଥାଏ।
ସେତେ ତୋରଣ କଥା କୁହନ୍ତୁ ବା ଯୋଉ ପ୍ରୋସେସନ କଥା କୁହନ୍ତୁ, ତ ଯେତେବେଳେ ଡିଜେ ଉପରେ ବ୍ୟାନ୍ ଲଗାଯାଉଛି ତ ପୂଜା କମିଟି ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଉଛି?
ଦେଖନ୍ତୁ ଲିପି, ଯଦି କହିବା ଯେଉଁ ନିୟମ ବର୍ତ୍ତମାନ କମିଶନର ପୋଲିସ ପକ୍ଷରୁ ଦିଆଯାଇଛି ଯେ 65 ଡିସିମିଲର 6ଟି ମ୍ୟୁଜିକ୍ ବକ୍ସକୁ ଲଗାଯାଇପାରିବ, ତା ସହିତ ସବୁ ଜାଗାରେ ବିଭିନ୍ନ ପ୍ରକାର ସାଉଣ୍ଡକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବ, କୋଉଠି ନା କୋଉଠି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। ଆମେ ଯଦି କହିବା, ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱର ଶହୀଦ ନଗରରେ। ଶହୀଦ ନଗର ଏକ ପୂଜା କମିଟିର ଆମେ ସଦସ୍ୟମାନଙ୍କ ପ୍ରତିକ୍ରିୟା ରଖିବା। ସାର୍, ବର୍ତ୍ତମାନ ଦେଖିବାକୁ ଗଲେ ଡିଜେକୁ ବନ୍ଦ କରାହେଉଛି, ଆପଣ କେମିତି ଦେଖୁଛନ୍ତି ଡିଜେ ବନ୍ଦ କରିବା? କାହିଁକିନା ପୂଜାର ଯେତେବେଳେ ଆସେ, ପୂଜାର ମାହୋଲ ଆସେ, ପୂଜା ପର୍ବାଣୀ ହଉ, ତ ଏ ଭିତରେ ଡିଜେର ସାଉଣ୍ଡଟା ଗୋଟେ ବଡ଼ ମହତ୍ଵ ରଖେ ବୋଲି କୁହନ୍ତି, କାହିଁକିନା ମଜା ମସ୍ତିର ସମୟ ଥାଏ। ତ ଏ ଭିତରେ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ କହିବି ଡିଜେ ୟୁଥ୍ ମାନଙ୍କର ଗୋଟେ ଡିଜେ ଉପରେ ବହୁତ ଇଣ୍ଟରେଷ୍ଟ ଥାଏ, ଯେହେତୁ ସେମାନେ ତା ଦେହରେ ଉନ୍ମାଦନା ପାଆନ୍ତି, ଇଏ କରନ୍ତି। କିନ୍ତୁ ସେଇ ଜିନିଷ ଆମେ ବି ଆମର ଯେଉଁ ପାରମ୍ପରିକ ବାଦ୍ୟଯନ୍ତ୍ର ଅଛି, ଦୁଲଦୁଲି, ପଞ୍ଜାବୀ ଢୋଲ, ବିଭିନ୍ନ ପ୍ରକାର ବାଜାରେ ବି ଆମେ ସେଇ ପାଇପାରିବା ପ୍ରଥମତଃ। ଦ୍ୱିତୀୟତଃ ହେଲା ଆମର ଯେଉଁ ପାରମ୍ପରିକ ବାଦ୍ୟଯନ୍ତ୍ର ବାଜିଲେ ତା ଦ୍ୱାରା ବି ଗୋଟେ ଗ୍ରୁପ୍ ଉପକୃତ ହୁଅନ୍ତି। ଡିଜେ ତ ଜଣେ ମାଲିକ ତା ଦେହରେ ଭଲ ଉପକୃତ ହୁଅନ୍ତି। ଡିଜେର ବି ଦରକାର, କାରଣ ଆବଶ୍ୟକତା ଯେଉଁମାନେ ବିଜନେସ୍ ଜିନିଷ କରିଛନ୍ତି ତାଙ୍କର ବି ଡିଜେ ବିଜନେସ୍ ବି ଚାଲିବା ଦରକାର। ତେଣୁ ଯେଉଁଠି ଓପନ୍ ଫିଲ୍ଡ ଅଛି, ଯେଉଁ ପ୍ରୋଗ୍ରାମ୍ ହେଉଛି ମ୍ୟୁଜିକାଲ୍ ନାଇଟ୍ ଇଏ ବା ସେଠି ଡିଜେ ହେଲେ ଠିକ୍ ଅଛି। କିନ୍ତୁ ଯେଉଁଟା ଆମର ପୂଜାରେ ପ୍ରୋସେସନରେ ଯାଉଛନ୍ତି, ତା ଦ୍ୱାରା କି ଯେଉଁମାନେ ବୟସ୍କ ଲୋକ କି ବିଭିନ୍ନ ହାର୍ଟ ପେସେଣ୍ଟ ଅଛନ୍ତି, ଡିଜେ ବାଜିବା ଦ୍ୱାରା ସେମାନେ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି।
ନିଶ୍ଚିତ ଭାବେ ହାର୍ଟ ପେସେଣ୍ଟମାନଙ୍କ ଉପରେ ବଡ଼ ପ୍ରୋବ୍ଲେମ୍ ହେଉଛି ବୋଲି କହୁଛନ୍ତି। ଆମେ ଯଦି କହିବା ୱିନର ଆସୋସିଏସନ ପକ୍ଷରୁ ଏ ବର୍ଷ କ'ଣ କରାଯାଉଛି? କାହିଁକିନା ଡିଜେ ବ୍ୟାନ୍ କରିବା ପାଇଁ ଆପଣ ମଧ୍ୟ ମିଟିଂରେ ବସିଥିଲେ, କ'ଣ ହେଲା?
ଆମର ତ ଆରମ୍ଭରୁ ଏଠି କେବେ ଡିଜେ ବାଜେ ନାହିଁ। ଆମର ସେଇ ପାରମ୍ପରିକ ବାଦ୍ୟଯନ୍ତ୍ର ହିଁ ୟୁଜ୍ ହେଇକି ଆମର ଏଇଠି ଆମର ତ ମୂର୍ତ୍ତି ବିସର୍ଜନ ଏଇଠି ହୁଏ ପ୍ରଥମତଃ। ଦ୍ୱିତୀୟତଃ ଆମର ସେଇ ଦୁଲଦୁଲି ଆଉ ବିଭିନ୍ନ ଘଣ୍ଟୁଆ, ଶଙ୍ଖୁଆ, ପାଇକ ଆଖଡ଼ା ଏଇ ଟାଇପ୍ର କାର୍ଯ୍ୟକ୍ରମ କରି ଆମେ ଏଠାରେ କାର୍ଯ୍ୟକ୍ରମ।
ଆଚ୍ଛା, ଡିସିପିଙ୍କ ସହିତ ଆଜି ମଧ୍ୟ ଆଲୋଚନା ହେବ, କ'ଣ କ'ଣ ଆଲୋଚନା?
ଆଜ୍ଞା, ଡିସିପିଙ୍କ ସହିତ ତିନି ଚାରିଟି ବିଷୟରେ ଆମର ଆଲୋଚନାରେ ଆମେ ଫଳପ୍ରଦ ହେଲୁ, ଯେଉଁଟାକି ଆମର ଦୁଇଟି ସେମାନେ ଆସେମ୍ବଲି ଚାଲିଥିବା ଯୋଗୁଁ ଭସାଣି କାର୍ଯ୍ୟକ୍ରମ ଦୁଇଟା ଡେଟ୍ ରଖିଥିଲେ, ଯେଉଁଟାକି 7 ତାରିଖରେ ପୂଜା ଆରମ୍ଭ, 8 ତାରିଖରେ ଗୋଟେ ଡେଟ୍ ଦେଇଥିଲେ ଭସାଣି ପାଇଁ, ଆଉ ଗୋଟେ ଦେଇଥିଲେ 15 ତାରିଖ। ଆସେମ୍ବଲି ଚାଲିଥିବା ଯୋଗୁଁ ସେ ରବିବାରକୁ ଖାଲି ଦେଖି ଦୁଇଟା ଡେଟ୍ ଦେଇଥିଲେ। କିନ୍ତୁ ବହୁ ପୂଜା ଅନୁଷ୍ଠାନ ଆଡ଼ଭାନ୍ସ ଦେଇ ଦେଇଛନ୍ତି ଭଜନ, ବିଭିନ୍ନ କାର୍ଯ୍ୟକ୍ରମ, ମେଲୋଡ଼ି କାର୍ଯ୍ୟକ୍ରମ, ଯେଉଁଟାକି ସେମାନେ 3-4 ଦିନ ପ୍ରୋଗ୍ରାମ୍ ରଖିଛନ୍ତି। ତେଣୁ ଗୋଟେ ମଧ୍ୟମରେ ଗୋଟେ ଡେଟ୍ ରଖିବା ପାଇଁ ତାଙ୍କୁ ଅନୁରୋଧ କରାହେଲା, କାରଣ ଯେଉଁମାନେ ଆଡ଼ଭାନ୍ସ ଦେଇଛନ୍ତି ସେମାନେ କେମିତି ଭସାଣି କରିବେ। ଆଉ ଡିସିପିଙ୍କର ଥିଲା ପ୍ରତିକ୍ରିୟା ଯେ ଆମେ ଯେହେତୁ ଆସେମ୍ବଲିରେ ପୋଲିସ ଫୋର୍ସ ଆମର ସିଆଡ଼େ ବ୍ୟସ୍ତ ରହିବେ, ଆମେ ପୋଲିସ ଟିମ୍ ସହଯୋଗ କରିପାରିବୁ ନାହିଁ। ତେଣୁ ଆମର ମେମ୍ବରମାନେ ସବୁ ପୂଜାର ଇଏ କଲେ, ଆମେ ଆମର ଶୃଙ୍ଖଳିତ ଭାବେ କରିବୁ। ମଝିରେ।
ଓକେ, ଡିସିପି ୟା ଭିତରେ ସହଯୋଗ ଲୋଡ଼ିଛନ୍ତି। ଆମେ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ରଖିବା। ଯଦି ପୂଜା କଥା ଆସେ, ଭସାଣି କଥା ଆସେ, ସେତେବେଳେ ଡିଜେର ଚେହେରାଟା ଆଗ ଆସେ, କାହିଁକିନା ଡିଜେ ବାଜିବ, ଗୋଟେ ନାଚ ଗୀତର ଆସର ଜମିବ। ଏ ବର୍ଷ କିନ୍ତୁ ସେଟାକୁ ବ୍ୟାନ୍ କରାଯାଇଛି, କେମିତି ଦେଖୁଛନ୍ତି ଯୁବପିଢ଼ି ହିସାବରେ?
ଯୁବପିଢ଼ି ହିସାବରେ ଦେଖନ୍ତୁ, ଡିଜେ କେତେ ଦୂର ଠିକ୍ କି ଭୁଲ ମୁଁ ଜାଣିନି, ବଟ୍ ଡିଜେ ପାଇଁ ବହୁତ ସାରା ଜିନିଷ ଅସୁବିଧା ହେଇ ଆସୁଛି। ସାଉଣ୍ଡ ପଲ୍ୟୁସନ୍ ବୋର୍ଡ଼ ସେଇଥିପାଇଁ ଗୋଟେ ଡିସିସନ୍ ନେଇଥିଲା କି 65 ଡେସିବଲରୁ ଅଧିକା ସାଉଣ୍ଡ ୟୁଜ୍ କରିପାରିବାନି। ଆମେ ତାକୁ ସ୍ୱାଗତ କରିବା ଯୋଗ୍ୟ, କାହିଁକିନା ଆମେ ଯେଉଁ ଦର୍ପଣ ଦେଖେଇବା ଆମ ଯୁବପିଢ଼ିଙ୍କୁ, ସେଇମାନେ ହିଁ ସେଇ ଦର୍ପଣକୁ ଦେଖିକି ଆଗକୁ ଯିବେ। ଏବଂ ଡିଜେ ଯୋଗୁଁ ଯେଉଁ ଅସୁବିଧା ହେଉଛି, ସାଉଣ୍ଡର ପଲ୍ୟୁସନ୍ସ ହେଉଛି, ତ ତାକୁ ଆମେ କଣ୍ଟ୍ରୋଲ କରିପାରିବା। ଏବଂ ତା ଦ୍ୱାରା Odisha is known for culture. Odisha ଜଣାଶୁଣା ସାରା ବିଶ୍ୱରେ ତାର କଲଚର ପାଇଁ। ଆମ ପାଖେ ବହୁତ ସାରା କଲଚର ଅଛି, ଘୋଡ଼ା ନାଚ ଅଛି, ପାଇକ ଆଖଡ଼ା ଅଛି, ଯେମିତିକି ଆମ ଓଡ଼ିଆର ବହୁତ ସାରା ଜିନିଷ ଆମେ ତାକୁ ନେଇକି ପ୍ରମୋଟ୍ କରିପାରିବା। ଏବଂ ସେଇଟା ପ୍ରମୋଟ୍ କଲେ ଦିନ ଆସିବ ଯେଉଁ ଆମେ କହୁଛେ ଡିଜେ କଲଚର, ସେ ଡିଜେ କଲଚରକୁ ଲୋକ ଆପଣେଇବେନି, ସାରା ବିଶ୍ୱ ଆମର ଏଇ ଓଡ଼ିଶା କଲଚରକୁ ମଧ୍ୟ ଆପଣେଇବ ଏବଂ ଓଡ଼ିଶା ନାଁ ଆହୁରି ବିଶ୍ୱ ଦରବାରରେ ନିଜକୁ ଠିଆ କରିପାରିବ।
ତ ସ୍ତୁତିରଞ୍ଜନ, ଆପଣ ଯେମିତି ଆଲୋଚନା କରୁଥିଲେ ଯେ ପୂଜା କମିଟି ସହିତ ଗୋଟିଏ କଥା ସେମାନେ କହୁଛନ୍ତି ଯେ ଡିଜେ ସପକ୍ଷରେ ସେମାନେ ନାହାନ୍ତି, ଯୋଉ ପାରମ୍ପରିକ ନୃତ୍ୟ ଗୀତ ଚାହିଁଲେ ମଧ୍ୟ ଆମେ ତାକୁ ବ୍ୟବହାର କରିପାରିବା।
ଓକେ, ଯଦି ଦେଖିବା ସାମଗ୍ରିକ ଭାବେ।
ଆଉ ଗୋଟିଏ କଥା କୁହାଯାଇଛି ଯେ ଏଥର ନିଶାମୁକ୍ତ ପୂଜା କରାଯିବ ଆଉ କୌଣସି ମୂର୍ତ୍ତିର ବିକୃତି କରାଯିବ ନାହିଁ। ଆପଣ ଦେଖିଥିବେ କିଛି କିଛି ପୂଜା କମିଟି ନୂଆ କରିବାକୁ ଯାଇ ପ୍ରଭୁ ଗଣେଶଙ୍କ ମୂର୍ତ୍ତିକୁ କେମିତି ବିକୃତି ଆକାରରେ କରିଥାନ୍ତି, ତ ତାକୁ ନେଇ ଏମାନେ କେତେ ସଚେତନ?
ନିଶ୍ଚିତ ରୂପେ ଏହା ଗୋଟେ ବଡ଼ ବିଷୟ ମଧ୍ୟ ଆପଣ ଆଲୋଚନା କରୁଛନ୍ତି କି ଯେତେବେଳେ ମୂର୍ତ୍ତି ଆସେ ସେତେବେଳେ ଗୋଟେ କମ୍ପିଟିସନ୍ ଆସେ, ମୂର୍ତ୍ତିକୁ କିଏ କେହି ଭଲ ଭାବରେ ସଜାଉଛି, କେଉଁଭଳି ଢଙ୍ଗରେ ଦେଖାଉଛି, ତା ମଧ୍ୟ ଗୋଟେ ବଡ଼ ମ୍ୟାଟର କରେ। ଆମେ ଭାଇ ଗୋଟେ ପ୍ରତିକ୍ରିୟା ରଖିବା। ଯଦି ମୂର୍ତ୍ତି କଥା ଆସେ, ବିଭିନ୍ନ ପ୍ରକାର ଢଙ୍ଗର ମୂର୍ତ୍ତି କରନ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତିକୁ ସଜେଇ ଦିଅନ୍ତି, କିନ୍ତୁ ଏହା ଭିତରେ ବିକୃତ ମୂର୍ତ୍ତି ହେଲେ ଏଥର ଫାଇନ୍ ଲାଗିବ, କେମିତି ଦେଖୁଛନ୍ତି?
ଏଇଟା ମୁଁ କହିବି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଗୁଡ୍ ଇନିସିଏଟିଭ୍, କାରଣ ମୂର୍ତ୍ତିକୁ ବିକୃତ କଲେ ଆମର ଯେଉଁ କଲଚର୍ ଅଛି ନା, ପୂଜାର ଭବ୍ୟତାଟା ନଷ୍ଟ ହେଇଯାଏ। ତେଣୁକରି ଗଭର୍ଣ୍ଣମେଣ୍ଟ ୟାକୁ ବ୍ୟାନ୍ କରିଛି, ବହୁତ ଭଲ ଇନିସିଏଟିଭ୍ ମୁଁ କହିବି ୟାକୁ ନେଇକି।
ୟା ଭିତରେ ଆଉ ଗୋଟେ କଥା ମୋତେ ଭାଇ ଆସୁଛି କି ଯେଉଁମାନେ ନିଶା ନେଉଛନ୍ତି ସେମାନେ ଏଥର ନିଶାକୁ ବନ୍ଦ କରିବା ପାଇଁ ଶପଥ ପାଠ କରିବେ ପୁଷ୍ପାଞ୍ଜଳି ସମୟରେ। ଏନେଇ ପୋଲିସ କମିଶନରଙ୍କ ପକ୍ଷରୁ ସୂଚନା ହେଇଛି, ଆଉ ତା ଭିତରେ ସବୁ ଅର୍ଗାନାଇଜେସନ ବା ସବୁ ଆସୋସିଏସନ ମାନଙ୍କୁ, ପୂଜା କମିଟି ମାନଙ୍କୁ ଚିଠି ମଧ୍ୟ କରାଯିବ। ଆପଣ କେମିତି ଦେଖୁଛନ୍ତି? କାହିଁକିନା ଗୋଟେ ପୁଷ୍ପାଞ୍ଜଳି ଦେବା ସମୟରେ ଗୋଟେ ନୂଆ ଇନିସିଏଟିଭ୍ ଗୋଟେ ଆରମ୍ଭ ହେଉଛି, ଯେଉଁଠି ନିଶା ନିବାରଣ ବା ନିଶାକୁ ବାରଣ କରିବା ପାଇଁ ଶପଥ ପାଠ।
ଏଇଟା ଗୋଟେ ଭଲ ଭଲ ପଦକ୍ଷେପ, ଯୁବପିଢ଼ି ସମସ୍ତେ ନେବା କଥା। ନେଇକି ଆଟଲିଷ୍ଟ ନିଜ ପାଇଁ ତ ସେମାନେ ଭାବିବା କଥା, ତାପରେ ନିଜ ପରିବେଶ ସବୁ ଭାବିକି ଏସବୁ କାମ କରିବା କଥା। ଆଉ ନିଶ୍ଚୟ ପୂଜାରେ ନିଶା ବିଷୟ ପାଇଁ ମାନେ ପୁଷ୍ପାଞ୍ଜଳି ଦେଇକି ଯେହେତୁ ନିଜକୁ ମାନେ ପିଲାଟି ନିଜକୁ ଠିକ୍ କରିବ, ସେ ବିଷୟରେ ଭାବିବା କଥା।
ଓକେ, ଆଉ ଗୋଟେ କଥା ଯଦି ଭାଇ କହିବା, ମୂର୍ତ୍ତିର ବିକୃତି କଥା ଯେମିତି ଆମେ ଆଲୋଚନା କରୁଥିଲେ, ଏଥର ଆପଣଙ୍କର ବା ଯଦି କହିବା ୱିନର୍ସ ଆସୋସିଏସନର କେମିତି ମୂର୍ତ୍ତି ରହିଛି ଆଉ ବିକୃତ ମୂର୍ତ୍ତି କଲେ ଆପଣ କେମିତି ଦେଖନ୍ତି?
ଆମର ତ ୱିନର ଆସୋସିଏସନର ଆମର ମାଟିରେ ହିଁ, ନଡ଼ା ମାଟିରେ ହିଁ ହୁଏ। ଆମର ପ୍ଲାଷ୍ଟର ପ୍ୟାରିସ୍ କିଛି ହୁଏନି। ମୂର୍ତ୍ତି ଆମର ବହୁତ ଭଲ ଭାବରେ କରାଯାଏ।
ଆମେ ପଚାରି ବୁଝୁଥିଲେ ଲୋକଙ୍କର ପ୍ରତିକ୍ରିୟା ବା ତାଙ୍କ ଆସୋସିଏସନର ମେମ୍ବରମାନଙ୍କ ପ୍ରତିକ୍ରିୟା।
ତ ସ୍ତୁତିରଞ୍ଜନ, ଆପଣ ଯେମିତି ଆଲୋଚନା କରୁଥିଲେ ଯେ ପୂଜା କମିଟି ବେଶ ସଚେତନ ଅଛନ୍ତି, ଯେମିତି ନିଶାମୁକ୍ତ ପୂଜା ଆଉ ବିକୃତି ମୂର୍ତ୍ତି କଥା କୁହନ୍ତୁ ବା ଡିଜେ ବ୍ୟାନ୍ କଥା, ଆମ ସହିତ ଡିଜେ ମାଲିକ ମଧ୍ୟ ଯୋଡ଼ି ଅଛନ୍ତି ଦୀର୍ଘ ସମୟ ଧରି, ତାଙ୍କ ସହିତ ଆଲୋଚନା କରିବା।
ଆଉ ପ୍ରତିକ୍ରିୟା ରଖିବା ଯିଏ।
ଯେ ଦେବରଞ୍ଜନ ବାବୁ, ଆପଣ ଦେଖୁଥିଲେ ଯେ କିଛି ପୂଜା କମିଟିର କିଛି କିଛି ପ୍ରତିନିଧିଙ୍କର ଭିନ୍ନ ଭିନ୍ନ ମତ ଆସୁଛି, ତ ତାରି ଭିତରେ ଯଦି ଏପଟେ କମିଶନରେଟ୍ ପୋଲିସ ବ୍ୟାନ୍ କରିଛି, ତ ଆପଣମାନେ ପୁଣି ଥରେ ଆପଣଙ୍କ ଡିଜେ ଆସୋସିଏସନ କମିଶନରେଟ୍ ପୋଲିସ ସହିତ ଆଲୋଚନା କରିବା ପାଇଁ ଯିବେ କି?
ଆଜ୍ଞା, ଆମେ ଚେଷ୍ଟା କରିବୁ, ଆମର ମିଟିଂ କରିକି ଆମେ ସାର୍ଙ୍କୁ ଜଣେଇବୁ, କମିଶନରେଟ୍ ପୋଲିସକୁ, ଆଉ ଆଉଥରେ ଏଇ ବିଷୟରେ ଆଉଥରେ ସେ ଯେମିତି ପୁନର୍ବିଚାର କରିବେ। ଯେହେତୁ ଏଇଟା ଆମ ଜଣଙ୍କ କଥା ନୁହଁ, 10-20 ପରିବାର କଥା। ଗୋଟେ ଗୋଟେ ଡିଜେ ମାନେ 10-20 ପରିବାର ଚଳୁଛନ୍ତି। ସେଥିପାଇଁ ଆମେ ଆଉଥରେ ଚାହୁଁଛୁ, ସାରଙ୍କ ପାଖକୁ ନିଶ୍ଚୟ ଯିବାକୁ ଚାହିଁବୁ। ତାପରେ ଆମର ଅନୁରୋଧ ଯେ ସେ ଆଉଥରେ ଏଇ ଜିନିଷଟାକୁ ସେ ବିଚାର କରନ୍ତୁ, ଏଇ ନିୟମ ଯେଉଁ ନିୟମ କରିଛନ୍ତି ଆଉଥରେ ବିଚାର କରନ୍ତୁ। କାରଣ ଆମେ ତ କିଛି ବିଶୃଙ୍ଖଳା କରିକି ଆଉ ଆଗ ଭଳି ଡିଜେ କରୁନୁ। ବର୍ତ୍ତମାନ ସବୁ ସାଉଣ୍ଡ ଫାଉଣ୍ଡ ସବୁ କଣ୍ଟ୍ରୋଲରେ ବାଜିପାରୁଛି। ସେଥିପାଇଁ ଆମେ ଚାହୁଁଛୁ ସେ ଆଉଥରେ ଏଇ କଥାଟାକୁ ବିଚାର କରନ୍ତୁ।
ତେବେ କ'ଣ ଦାବି ସେମାନଙ୍କ ପାଖରେ ଆପଣ ରଖିବେ? ଯେମିତି ଆପଣ କହୁଥିଲେ ଯେ ଆଗ ଭଳି ସାଉଣ୍ଡ ଅଧିକ ନାହିଁ, ନିୟମ ଭିତରେ ସାଉଣ୍ଡ ଆପଣମାନେ ବଜାଉଛନ୍ତି, ଲାଇଟ୍ କଥା କୁହନ୍ତୁ, ତ କିଛି ସମସ୍ୟା ଆସୁଛି ଯେ ଡିଜେ ସାଉଣ୍ଡରେ ଯେଉଁମାନେ ହୃଦଘାତ ରୋଗୀ ରହିଛନ୍ତି, ତ ଅନେକ ସମୟରେ ସେମାନଙ୍କର କେମିତି ପ୍ରାଣ ଚାଲିଯାଏ, କିଛି ନାଚୁ ନାଚୁ ମଧ୍ୟ ସେଇଠି ଟଳି ପଡ଼ନ୍ତି, ଏମିତି ଅନେକ ପ୍ରକାର ଘଟଣା ଆସିଛି। ହୁଏତ ସେଭଳି ଘଟଣାକୁ ଆଖି ଆଗରେ ରଖି ଏଇଭଳି ନିଷ୍ପତ୍ତି ନିଆଯାଇଛି, ତ ସେ ଦିଗକୁ ନେଇ ଆପଣ କ'ଣ କହିବେ?
ନାଇଁ, ବର୍ତ୍ତମାନ ଆମେ 2-3 ବର୍ଷ ହେଲାଣି, ମୁଁ ଯେଉଁ କହୁଛି, ଆମର ଟୋଟାଲ୍ ବେସ୍ ବାଜୁନି। ବର୍ତ୍ତମାନ ଆମର ଚାରୋଟି ବକ୍ସରେ ହିଁ ବାଜୁଛି। କେମିତି ହାର୍ଟକୁ ପ୍ରୋବ୍ଲେମ୍ କଲା ଭଳିଆ ସେମିତି କୌଣସି ସାଉଣ୍ଡ ଆମେ କରୁନୁ। ବର୍ତ୍ତମାନ 65 ଡେସିବାଲ୍, ଦରକାର ପଡ଼ିଲେ ତାଠୁ ବି ବେଳେବେଳେ କମ୍ରେ କରୁଛୁ। କାରଣ ବରଯାତ୍ରୀ ବି ବହୁତ ଜାଗାରେ ଆସିକି କୁହନ୍ତି ଆମର ସାଉଣ୍ଡ କମ୍ ରହେ। ଆମେ ବି ସାଉଣ୍ଡ କମେଇକି ସବୁବେଳେ ରଖୁ। ସେଥିପାଇଁ ଆମେ ଏଇ ଜିନିଷଟା ବହୁତ 2-3 ବର୍ଷ ଆଗରୁ କଲୁଣୁ ସାଉଣ୍ଡ କଣ୍ଟ୍ରୋଲ କରି। ଆଉ ଲାଇଟ୍ ବି ବର୍ତ୍ତମାନ କଣ୍ଟ୍ରୋଲ କରିକି ଏବେ କଣ୍ଟ୍ରୋଲ କରିଦେଇଛୁ। ଲାଇଟ୍ ବି ବହୁତ ଜିନିଷ ଲାଗୁନି। ଯେତିକି ଦରକାର ଆମର 50-100 ବରଯାତ୍ରୀକୁ, ସେତିକି ଲାଇଟ୍ କରିକି ଆମେ ପ୍ରସେସନ୍ କରୁଛୁ।
ତ ପୂର୍ବରୁ ସରକାର ଆଣିଥିବା ଏସ୍ଓପି ଅନୁଯାୟୀ ଆପଣମାନେ ଡିଜେ ପ୍ରୋସେସନ କରୁଛନ୍ତି, ତ ଯେତେବେଳେ ବ୍ୟାନ୍ କରାଯାଇଛି ପୁଣି ଥରେ ଅନୁରୋଧ ଆପଣମାନେ କରିବାକୁ ଯିବେ, ଯାହା ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଦେବରଞ୍ଜନ ବାବୁ, ଧନ୍ୟବାଦ ସ୍ତୁତିରଞ୍ଜନ ପ୍ରଧାନ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।